ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ବନେଇବା ଉଲ୍ଟା ଚିକେନ୍ ରେସିପି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ମୁଁ ଉଲ୍ଟା ମଟନ୍ ରେସିପି ମୁଁ ବନେଇଥିଲି ଆପଣ ମୋର ପୁରୁଣା ଚ୍ୟାନେଲରେ। ସେଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା କମେଣ୍ଟ ବି କରିଥିଲେ, ଯେଉଁଥିରେ ମୋର ଅଦା ରସୁଣ ପେଷ୍ଟ ଢାଳିବା ଭୁଲ ହେଇଯାଇଥିଲା। ବହୁତ ବହୁତ ସାରା ଭାଇ ମୋତେ କମେଣ୍ଟ କରିଥିଲେ। ତ ଚାଲନ୍ତୁ, କେମିତି ବନେଇବା ଉଲ୍ଟା ଚିକେନ୍ ରେସିପି, ତ ସେ ତା ପାଇଁ କ'ଣ କ'ଣ ଜିନିଷ ଦରକାର, କ'ଣ କ'ଣ ମସଲା ଦରକାର, ତ ଚାଲନ୍ତୁ ବନେଇକି ଦେଖିବା। ତା ପାଇଁ ମୁଁ ପ୍ରଥମେ ନେଇ ଆସିଛି ଅଷ୍ଟ୍ରେଲିଆ କୁକୁଡ଼ା। ଦେଖିବା ତ ଅଷ୍ଟ୍ରେଲିଆ କୁକୁଡ଼ା, ଯେଉଁଟା ଆମର ବ୍ରଏଲର କୁକୁଡ଼ା ଆଣିନି, ଅଷ୍ଟ୍ରେଲିଆ କୁକୁଡ଼ା ଆଣିଛି, ଯେଉଁଟା ପୋଲଟ୍ରି ଫାର୍ମରେ ରୁହେ ଯେଉଁଟା, ଯେଉଁ କୁକୁଡ଼ା, ସେ କୁକୁଡ଼ା ମୁଁ ଆଣିନି। ଅଷ୍ଟ୍ରେଲିଆ କୁକୁଡ଼ା ଯେଉଁ ଗାଁରେ ମିଳେ, ଦେଶୀ ତ ନୁହେଁ ଏଟା, କିନ୍ତୁ ଅଷ୍ଟ୍ରେଲିଆ କୁକୁଡ଼ା, ଲାଲ କୁକୁଡ଼ା ଯେଉଁଟା ମିଳେ, ସେଇଟା ଆଣିଛି। ତ ତା ପାଇଁ ମୁଁ କାଟି ନେଇଛି ପିଆଜ, ଟମାଟୋ, ସେଠି ଚିକେନକୁ ବି ମୁଁ କାଟି ନେଇଛି। କାଟି ସାରିଲା ପରେ ପ୍ରଥମେ ବସେଇଦେଲି ତେଲ କଡ଼େଇ। ତେଲ କଡ଼େଇ ବସେଇ ସାରିଲା ପରେ ପକାଇ ଦେଇଛି ଗରମ ମସଲା। ଗରମ ମସଲା ମୁଁ ପକେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲଙ୍ଗ, କାଲିମିରି ପକେଇଛି। ପକେଇ ସାରିଲା ପରେ ତାପରେ ଢାଳିଦେଲି ପିଆଜ। ପିଆଜ ଢାଳି ସାରିଲା ପରେ କିଛି ସମୟ ଗୋଳେଇଲା ପରେ ତା ଦେହରେ ଢାଳିଦେଲି, ଢାଙ୍କିଦେଲି ପିଆଜ ସିଝିବା ପାଇଁ। ଏବେ ଦେଖନ୍ତୁ, ପିଆଜ ମୋର ସିଝି ସାରିଛି। ତାପରେ ଢାଳିଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ରେଡ଼ିମେଡ଼ ଆଣିଛି। ଆପଣ ଘର କତିରେ, ଯେହେତୁ ମୁଁ ବାହାରେ ରହୁଛି, ସେଥିପାଇଁ ମୋର ତ ମିକ୍ସଚର୍ ନାହିଁ, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଆଣିନଥିଲି। ତ ଅଦା ରସୁଣ ରେଡ଼ିମେଡ଼ ଆସିଥିଲି। ତ ଢାଳି ସାରିଲା ପରେ ଅଦା ରସୁଣ ପେଷ୍ଟ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଢାଳିଦେଲି ଚିକେନ୍। ଚିକେନ୍ ଢାଳି ସାରିଲା ପରେ ଢାଳିଲି ମସଲା। ମସଲାରେ ମୁଁ ଢାଳିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତିନିଟା ମସଲା ହିଁ ଢାଳିଛି, ଅଧିକା ମସଲା ଢାଳିତେ ପଡ଼ିବନି ଆପଣଙ୍କୁ। ତ ମସଲା ଢାଳି ସାରିଲା ପରେ ମୁଁ ତାକୁ ଭଲ ଭାବରେ କଷିଦେଲି। ଦେଖିପାରୁଥିବେ, କେତେ କଷିଲା ଭିତରେ କଡ଼େଇରେ ବି ଲାଗିଯାଉଛି। ତାପରେ ଢାଳିଦେଲି, କିଛି ସମୟ କଷିଲା ପରେ ତାହେଲେ ଢାଳିଦେଲି ଟମାଟୋ। ଟମାଟୋ ଢାଳି ସାରିଲା ପରେ ତାକୁ ବି କିଛି ସମୟ କଷିଲି। କଷି ସାରିଲା ପରେ ତାକୁ ବି ଢାଙ୍କିକି ରଖିଦେଲି। ଢାଙ୍କିକି ରଖି ସାରିଲା ପରେ ଗାଇଜ୍, ଦେଖିପାରୁଥିବେ, ଏବେ ସବୁ ତେଲ ମୋର ଧୀରେ ଧୀରେ ଛାଡ଼ିଗଲାଣି। ଦେଖିପାରୁଥିବେ କେତେ ସାରା ତେଲ ଛାଡ଼ୁଛି। ଦେଖିପାରୁଥିବେ, ପ୍ରଥମେ ଢାଳିଲା ସମୟରେ, ଚିକେନ୍ ଢାଳିଲା ସମୟରେ କେଉଁ କଲର୍ ଥିଲା, ଏବେ ଦେଖିଥିବେ କେଉଁ କଲର୍। ତ ଚିକେନ୍ କଷା ସରିଲା ପରେ ଏବେ ଟିକେ ବ୍ରଏଲର୍, ସରି, ଅଷ୍ଟ୍ରେଲିଆ କୁକୁଡ଼ା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତାକୁ ଟିକେ ଭଲ ଭାବରେ ସିଝେଇବେ। ସିଝି ସାରିଲା ପରେ ତାପରେ ଢାଳିଦେଲି ମୁଁ ପାଣି। ପାଣି ଏବେ ଦେଖନ୍ତୁ ଫୁଟି ସାରିଛି। ଫୁଟି ସାରିଲା ପରେ ଏବେ ମୁଁ ଢାଳିଦେଲି, ଫାଇନାଲି ଚିକେନ୍ ମସଲା ଢାଳିଦେଲି ଆଉ ଏବେ ଢାଳିଲି ଧନିଆ ପତ୍ର। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇସାରିଛି। କେତେ ସାରା କଲର୍ ଆସିଛି, ବହୁତ ସାରା ଭଲ ମାନେ ତା ଯେଉଁ ରଙ୍ଗଟା ଆସିଛି, ଯେଉଁ ଗ୍ରେଭି ଆସିଛି, ବହୁତ ବହୁତ ବଢ଼ିଆ ହେଇଛି। ତାପରେ ଫାଇନାଲି ବସିଗଲୁ ଆମେ ଖାଇବା ପାଇଁ। ଖାଇବାକୁ ମୁଁ ବାଢ଼ିଦେଲି। ତିନି ଜଣ ପିଲା ଏବେ ଆମେ ଖାଉଛୁ, ଆଉ ଦୁଇ ଜଣ ପାଇଁ ଖାଇବା ରଖିଦେଇଛି। ଦେଖିପାରୁଥିବେ, ତ ଇଏ ବି କହୁଛି ଖାଇବା ବହୁତ ଭଲ ହେଇଛି। ତ ଆମେ ଖାଉଛୁ, ତୁମେ ଭିଡ଼ିଓକୁ ଏନ୍ଜୟ କର। ତ ଏମିତି କିଛି ଥିଲା ଆଜି ରେସିପି। ତ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜରୁର କହିବେ। ଆଉ ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ନେକ୍ସଟ ଫ୍ରେଶ୍ ରେସିପିରେ। କେମିତି ହେଇଛି କହ। ଆବେ ଚିକେନ୍ ତ ଖା।
ମସ୍ତ।
ମସ୍ତ ହେଇଛି। ଟୁନା? ବଢ଼ିଆ ହେଇଛି। ତ ଫାଇନାଲି ଏଇଟା ମୋ ଖାଇବା, ଖାଇକି ଦେଖିବା ଏମାନେ ମିଛ କହୁଛନ୍ତି ନା ସତ।